କେବେ ଶାଶ୍ୱତ ପ୍ରେମକୁ ଅନୁଭବ କରିଛନ୍ତି କି? କେବେ ଚିରନ୍ତନ ପ୍ରେମକୁ ପାଖରୁ ଦେଖିଛନ୍ତି କି? କେବେ ପବିତ୍ର ପ୍ରେମରେ ଆପଣଙ୍କ ଆଖି ପବିତ୍ର ହୋଇଛି କି? ଯଦି ନା, ତାହେଲେ ଦେଖନ୍ତୁ, ଇଏ ହେଉଛି ସେହି ଶାଶ୍ୱତ, ଚିରନ୍ତନ ଆଉ ପବିତ୍ର ପ୍ରେମ। ଯେଉଁ ପ୍ରେମ ଦେଖିନି ସୁନ୍ଦର ଚେହେରା, ଯେଉଁ ପ୍ରେମ ଖୋଜିନି ମୁଠା ମୁଠା ଟଙ୍କା, ଯେଉଁ ପ୍ରେମ ଖୋଜିଛି କେବଳ ମନ ଆଉ କରିଛି ନିଜ ପ୍ରେମକୁ ସାର୍ଥକ। ଆଜି ବି ଦୁନିଆରେ ବଞ୍ଚିଛି ସତ ପ୍ରେମ ଓ ପ୍ରକୃତ ଭଲ ପାଇବା। ଅନେକ ସମୟରେ ମଣିଷ ପ୍ରେମର ପରିଭାଷା ଖୋଜେ, ହେଲେ ଆପଣ ଏହି ଭିଡ଼ିଓ ଦେଖିବା ପରେ ବୁଝିଯିବେ ପ୍ରେମର ପ୍ରକୃତ ପରିଭାଷା କାହାକୁ କୁହାଯାଏ। ଏହି ପ୍ରେମକୁ କୁହାଯାଏ ନିସ୍ୱାର୍ଥ ପ୍ରେମ। ଏହି ପ୍ରେମକୁ କୁହାଯାଏ ନିସ୍ୱାର୍ଥ ଭଲ ପାଇବା। ଆଉ ସମାଜରେ ଆଜି ବି ପୁଅ ପାଇଁ ଝିଅ ଖୋଜିବା ବେଳେ ସୁନ୍ଦର ଚେହେରା ଖୋଜା ହୁଏ, ଆଉ ଝିଅ ପାଇଁ ବରପାତ୍ର ଖୋଜିବା ବେଳେ ପୁଅର ଯୋଗ୍ୟତା, କେତେ ଟଙ୍କା ରୋଜଗାର କରୁଛି, ପୁଅ ଦେଖିବାକୁ କିପରି, ତାହା ଉପରେ ଗୁରୁତ୍ୱ ଦିଆଯାଏ। ହେଲେ ଏଠାରେ ସବୁ କିଛି ତୁଚ୍ଛ ହୋଇଛି। କେବଳ ଦୁଇଟି ମନର ମିଳନ ହୋଇଛି, ଯାହା ନିସ୍ୱାର୍ଥରେ, ନିଃସର୍ତ୍ତରେ। ଅନେକ ସମୟରେ ଦେଖିଥିବେ, ଅନେକ ବର୍ଷର ପ୍ରେମ କାହାଣୀ କେଇଟା ଟଙ୍କା ପାଇଁ ସମାଧି ନେଇଯାଇଥାଏ। ପ୍ରେମ ପଇସା ପାଇଁ ଭାଙ୍ଗିଯାଏ। ହେଲେ ଏଠାରେ କିନ୍ତୁ ଝିଅଟିଏ ଖୁସିରେ ନିଜର ମନର ମଣିଷକୁ ବାଛିଛି। ଏଠି ଦେଖାଯାଇନି ଧନ, ଝିଅ କେବଳ ଖୋଜିଛି ପ୍ରେମିକର ମନ। ହଁ ଆଜ୍ଞା, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓ ଦେଖି ସମସ୍ତେ ଭାବବିହ୍ୱଳ ହେଉଛନ୍ତି। ହିନ୍ଦୁ ରୀତିନୀତି ଅନୁଯାୟୀ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବରକନ୍ୟା ସାତ ଫେରା ନେଉଛନ୍ତି। ଦୁଇ ପରିବାର ବି ଉପସ୍ଥିତ ଅଛନ୍ତି। ବର ହ୍ୱିଇଲ ଚେୟାରରେ ବସିଥିବା ବେଳେ କନ୍ୟା ଆଗରେ ଚାଲୁଛନ୍ତି। ପାଖରେ ଠିଆ ହୋଇଥିବା ପରିବାର ସଦସ୍ୟ ଉଭୟଙ୍କ ପଛରେ ଫୁଲ ପକାଉଥିବାର ନଜର ଆସିଛି। ଏହି ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଲୋକେ କହୁଛନ୍ତି, ପ୍ରେମ କରିବ ତ ଠିକ୍ ଏମିତି। ପ୍ରେମ କେବେ ଟଙ୍କା, ସୁନା ରୂପା କି ସୁନ୍ଦର ଚେହେରା ଖୋଜେନି, ଖୋଜେ ତ ଖୋଜେ କେବଳ ସୁନ୍ଦର ମନ। ତେବେ ଏହି ଦୁଇ ନବଦମ୍ପତିଙ୍କ ଦାମ୍ପତ୍ୟ ଜୀବନ ଖୁସିରେ କଟୁ ବୋଲି ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।